Hello friends, ଜୟ କୋଶଲ, ଜୟ ମା ସମଲେଇ, ଜୟ Shriman Narayan. ଆଉ ସବୁଦିନ ତ ଖାଲି ଏନ୍ତା story ଦଉଥିଲେ ଆପଣମାନକେ ବି ଭଲ୍ ନାଇଁ ଲାଗେ ବେଲେ କିଛି କିଛି ଷ୍ଟିଚିଂର video ବି ଦେଇ ଦଉଛେଁ। ଆଉ ଆପଣମାନେ enjoy କରିବେ, କେନ୍ତା stitching କର୍ସି ମୁଇଁ, କେତେବେଲେ time ପାଇକିନା ସିଲେଇ କର୍ସି, ଆପଣମାନେ ଦେଖୁନ୍। ଇଟା ହେଇଥିଲାନ ରାତିର୍ 10 ବଜି ଯାଇଥିଲାନ। ରାତିର୍ 10। ମୁଇଁ ପ୍ରାୟ time ରାତି ହିଁ ସିଲେଇ କର୍ସି, ରାତି ଆଉ ସକାଲୁ 4 ବଜେନୁ ଉଠିକିନା କର୍ସି। ଏଇଟା ଗୋଟେ ହାତ complete ହେଇଯାଇଥିଲାନ, ଭଲ୍ ଲାଗୁଛେ, ବଢ଼ିଆ ବି ଲାଗ୍ଲା ତା ପଛେକା ବ୍ଲାଉଜଟା। ଆଉ କେବେ କେବେ ଏନ୍ତା video ମାନେ ବି ଆସ୍ବା, ଆପଣମାନେ ଦେଖିବେ ଆଉ comment ବି କରବେ ଯେ କେନ୍ତା ଲାଗୁଛେ ବୋଲିକିନା। ହଁ, ଆଉ ଗୋଟେ କଥା କହିବି, କାଲ୍କା ଯେନ୍ video ଦେଇଥିଲି, ସେ ଭିଡ଼ିଓରେ ଗୋଟେ ଶ୍ଲୋକଟେ କହିଥିଲି। ସେ ଶ୍ଲୋକଟା ହେଲା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି Narada. ଏତାର ଅର୍ଥ ଏଇଟା ହେଲା ଯେ ଗୋଟେ Yogi ଆଉ Narada ଦୁହି ଜଣ ମାନେ କଥା ଲାଗଲେ। Yogi କହୁଛନ୍ ଯେ ଭଗବାନ ଆମର୍ନେ ଅଛନ୍, Narada କହୁଛନ୍ ଯେ ମୁଇଁ ତ ସବୁବେଲେ Narayan Narayan କହୁଛେ, ଭଗବାନ ମୋର୍ନେ ଅଛନ୍। Yogi ଆଉ Narada ଭିତରେ ସେଟା କଥାବାର୍ତ୍ତା ଚାଲିଲା ଯେ ନାଇଁ, ସେ କହୁଛନ୍ ମୋର୍ ପାଖେ ଅଛନ୍, ସେ କହୁଛନ୍ ମୋର୍ ପାଖେ ଅଛନ୍। ତ ଏଇନେ କାଣା ହେଇଛେ, ସେ Narada ଆଉ ସେ ଯେନ୍ Yogi ଅଛନ୍, ସେ ଯାଇକିନା ଭଗବାନ ଗଲେ। ଭଗବାନ ତାଙ୍କର୍ ଇଏନେ ଥିଲେ, ଅନନ୍ତ ଶୟନଥି ଥିଲେ, ଫିର୍ ବି ତାଙ୍କନେ କହିଲେ, ଭଗବାନ ଆଉ ଆମେ ଦୁଇଟା ଗୋଟେ ବିଷମ ସମସ୍ୟା ଥି ପଡ଼ିଛୁ, ଆମେ ଦୁଇଟା କଥା ଲାଗୁଛୁ। ମାନେ କହିଲେ ସେ discus ଯେନ୍ଟା କଲେ ଯେ ସେ କହୁଛନ୍ ଭଗବାନ ମୁଇଁ ମୋର୍ନେ ଅଛନ୍, ସେ କହୁଛନ୍ ଭଗବାନ ମୋର୍ନେ ଅଛନ୍। ମାନେ ମୁଇଁ ସବୁବେଳେ ଡାକୁଛେଁ ତାହାକେ ଆଉ ସେ ମୋର୍ନେ ଅଛନ୍। ସେ କହୁଛନ୍ ମୁଇଁ ସବୁବେଳେ ତାଙ୍କେ ଜପ ତପ ଧ୍ୟାନ କରୁଛେଁ, ସବୁବେଳେ ସେ ମୋର୍ନେ ଅଛନ୍। ତ ଭଗବାନ କହିଲେ ମୁଇଁ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ମାନେ ହେଲା ଏଇଟା ଯେ ମୁଇଁ ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଇଁ ବୈକୁଣ୍ଠେ ନିନ କି ଯୋଗୀମାନଙ୍କର ହୃଦୟରେ ନିନ। ମୋର୍ ଭକ୍ତମାନେ ଯେନେ ଡାକସନ୍, ଯେନ୍ସି ମୁମେଣ୍ଟରେ ବି ମୋର୍ ଭକ୍ତମାନେ ଡାକସନ୍, ମୁଇଁ ସେ ଜାଗାନେ ହିଁ ଥିସି। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି Narada କହିଲେ। ତ Narada ଆଉ ସେ Yogi ମୁନି କାଁ କରବେ, ମୁଡ଼ ଉଲମେଇକରି ପଲେଇ ଆଇଲେ ସେ ଜାଗାନୁ। ବୋଇଲେ ହେନ୍ତା କଥା ଏ। ଆଉ ଭଗବାନକେ ଆମେ ଯଦି ମନ ପ୍ରାଣ ଦେଇକିନା ଡାକମା ହେଲେ ଭଗବାନ ଆମର୍ ପାଖେ ହିଁ ଅଛନ୍। ସବୁବେଳେ ଭଗବାନ ସବୁ ଭକ୍ତମାନଙ୍କର ପାଖେ ପାଖେ ବି ଅଛନ୍। ହଁ, ଆଉ ଗୋଟେ କଥା ଯେ ଭଗବାନ Shrikrishna ସେ ଗୋଟେ ଆମର୍ ସବୁନୁ best motivational speaker. ଏନ୍ତା motivational speaker ଆନ୍ତ କି ଏଖେନ୍ ଯାକର୍ ବି ତାଙ୍କର୍ କଥାକେ ନେଇକିନା ମାନେ ଲୋକ୍ motivate ହଉଛନ୍। Arjun ନିଜେ ନ ଏତ୍କି ବେଲେ ନାଇଁ ମୋର୍ ଭାଇ, ମୋର୍ ଦାଦା, ମୋର୍ ସବୁ କିଛି ହଁ, ତା ମୁଇଁ ତାଙ୍କର୍ ସାଙ୍ଗେ ଯୁଦ୍ଧ ନି କରେ ବୋଲିକିନା ଯେତେବେଲେ Arjun ତାଙ୍କର୍ ଗାଣ୍ଡିବ ମଡ଼େଇ ଦେଇଥିଲେ, ହେତ୍କି ବେଲେ ଭଗବାନ ନିଜେ ନ କହିଲେ ଯେ ଆଉ ଇନେ ତୋର୍ କେହି ନିଜର୍ ନିନ, ଆଉ ଇନେ ସଭେ ମାନେ ଗୋଟେ ଗୋଟେ ଅଭିନୟ ଥି ଆସିଛୁ, ଇନେ କେହି କାହାରି ନିଜର୍ ନୁହଁ। ଯେତେବେଲେ ତାଙ୍କର Gita ଜ୍ଞାନ ସବୁ କିଛି ଦେଇଛନ୍, ସେତ୍କି ବେଲେ Arjun ତାଙ୍କର ଗାଣ୍ଡିବ ଉଠେଇକିନା ସେନୁ ଯୁଦ୍ଧ start କରିଛନ୍। ତ ଭଗବାନ ଗୋଟେ motivational, ସବୁନୁ ବଡ଼ motivational speaker. ତାଙ୍କର Gita ଥି ସବୁ କିଛି ଲେଖା ହେଇଛେ ଯେ ଗୋଟେ ମନୁଷ୍ୟଟେ ଯଦି Gita ପଢ଼ିଥିଲା ମାନେ ଦୁନିଆର ସବୁ କିଛି ଜାଣିଦେଲା। ଆଉ ଗୀତାକେ ଥରେ ପଢ଼ିକିନା ଦେଖୁନ୍। ଆଉ ଆମେ ତ ଆଜକାଲ mobile ଥି ଏତେ ବ୍ୟସ୍ତ, ଏତେ କାମର ଇଏ ଥି ବ୍ୟସ୍ତ ଅଛୁ ଯେ ପୁରାଣ ଶାସ୍ତ୍ର ପଢ଼ବାର୍ ଲାଗି ବି ଆମର୍ ପାଖେ time ନିନ। ତ ପୁରାଣ ଶାସ୍ତ୍ରକେ ବି time ଦେବାର୍ କଥା ଟିକେ। ଯେ ଆମକେ ସୃଷ୍ଟିକେ ଆନିଛନ୍, ଆମନେ ତାଙ୍କର୍ ଲାଗି time ନିନ। ବୋଲେ ଧିକ୍ ଆମ ମନୁଷ୍ୟ ଜୀବନ। ଆଉ ଭଗବାନକେ Hari Hari Ram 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 ଜପୁଁ, କାମ କରି କରି ଚାଲୁଁ, କିନ୍ତୁ Ram Ram ଜପତେ ଚାଲୁଁ। ଦେଖୁନ୍, କାମ ପୁରା sure ଠିକ୍ ହେଇଯିବା। ଆଉ ଗୋଟେ କଥା, ଯିଏ business start କରିଛେ କି ଯିଏ ଯେନ୍ଟା କରିଛେ, ଭଗବାନ ଉପରେ ସେ ବିଜନେସ୍କେ ଟେକିକିନା start କଲେ ସବୁ business success ହେଇଯିସି, ମାନେ ଭଲ୍ ଚଲ୍ସି କହୁଁ ତ। ଦେଖୁନ୍, ଏନ୍ତା କହି କହି କରି ଆନି blouse ବି ସାରିଦେଲିନ ମୁଇଁ ବନେଇକେ। ଆଉ ଟ୍ରାଇପୋଡ଼୍ ଥିତା ବେଲେ ସାୟଦ୍ ମୁଇଁ ଭଲ୍ କରି ଦେଖେଇ ପାରତି, ଟ୍ରାଇପୋଡ଼୍ ନିନ ବୋଲେ ଯେତ୍କି ଚେଷ୍ଟା କରୁଛେଁ, ଯେତ୍କି ହଉଛେ ଦେଖଉଛେଁ। ଏଇଟା ହାତ ଲଗଉଥିଲି ବ୍ଲାଉଜ୍ରେ।
ଆଉ କେନ୍ତା ଲାଗୁଛେ କହେବେ comment କରିକିନା। ଏନ୍ତା ମନେ free time ଦେଖୁଥିସି, ମୁଇଁ ଗୁଟେ ଗୁଟେ କରିତେଲ୍ ଯାଉଥିସି ମୋର୍ କାମ୍। ଛୁଆକେ ଶୁଏଇ ଦେସି, ରାତିକା ଆଉ କରୁଥିସି। ଆଉ ମତେ ବି ଭଲ୍ ଲାଗ୍ସି, ମୋର୍ ପାଖେ କାମ୍ ନାଇଁ ଥିଲେ ମତେ ବି boring ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ମତେ ଟିକେ ଝୁମା ନାଇଁ ଲାଗେ, ଦିନ୍ ବେଲା ବି ଝୁମା ନାଇଁ ଲାଗେ, ରାତି ଜଲ୍ଦି ଟିକେ ଝୁମା ନାଇଁ ଲାଗେ। ଠିକ୍ ଅଛେ, ଦେଖୁନ୍ କେତେ better better ହେବି। Music ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଆଗ୍କେ।
ଦେଖୁନ୍ ଦେଖୁନ୍, ଇ ବ୍ଲାଉଜ୍ ବନେଇ ସାରିଦେଲି। ଏଇଟା ରହୁଛେଁ, ଆଜିର୍ ଲାଗି ଏତ୍କି। ଜୟ କୋଶଲ, ଜୟ ଶ୍ରୀମନ୍ ନାରାୟଣ, ଜୟ ମା ସମଲେଇ।